ରସ ଅଛି, ତାକୁ ଯିଏ ପାନ କରିଛି, ଏଇ ମା ମାନେ ମୋର ଆସି ଧାଇଁ ଆସି କନ୍ଧମାଳରୁ ଆଜି ଏଠି ଆସି ବସିଛନ୍ତି। ଖାଲି ସେତିକି ନୁହେଁ, ଜଗତଗୁରୁ ଠାକୁର ଦୀନ ସୁନ୍ଦର ପରମହଂସ ପ୍ରଭୁ ମୋର ଲେଖିଲେ କୋଇଲି ମାଳିକାରେ। କଣ କହିଲେ? କହିଲେ, ଲୋ କୋଇଲି, ଇଏ କଳି ଯୁଗେ ହରି ନାମ ସାର।
କୋଇଲି ଲୋ କୋଇଲି, କଳିଯୁଗେ ହରି ନାମ ସାର। ଲୋ କୋଇଲି, ଲୋ କୋଇଲି, କଳିଯୁଗେ ହରି ନାମ ସାର।
ଷୋହଳ ନାମକୁ ପରା,
ଷୋହଳ ନାମକୁ ପରା,
32 ଅକ୍ଷର।
କୋଇଲି ଲୋ କୋଇଲି, କଳିଯୁଗେ ହରି ନାମ ସାର। ଲୋ କୋଇଲି, ଲୋ କୋଇଲି, କଳିଯୁଗେ ହରି ନାମ ସାର।
ଲୋ କୋଇଲି, ଆଏ ଏତିକି ଅରଜ ନ କରି ଖାରଜ।
ଏତିକି ଅରଜ ନ କରି ଖାରଜ।
ଆଏ ଏତିକି ଅରଜ ନ କରି ଖାରଜ।
ଏତିକି ଅରଜ ନ କରି ଖାରଜ।
ଆଏ ଏତିକି ଅରଜ ନ କରି ଖାରଜ। ଶ୍ରୀବାରେ ଡାକ ଶୁଣାଏ କମଳା ବରନ।
ଏତିକି କରିବା।
ଆଏ ଅନ୍ତିମ ସମୟ ପ୍ରଭୁ ଥରେ ଦରଶନ ଦେବ ପ୍ରଭୁ। ପ୍ରଥମେ ସେ ପ୍ରଭୁଙ୍କୁ ଟିକେ ସ୍ତବ କରିବା। ଭଲେ ଉଦୟ ନିରଦ ନୀଳ ସୁନ୍ଦର ତନୁ ପୂର୍ଣ୍ଣେନ୍ଦୁ ବିମ୍ବାନନ। ଆଏ ରାଜୀବ ତତ୍ପଳ ପତ୍ର ନେତ୍ର ଯୁଗଳ କାରୁଣ୍ୟ ବାରାନିଧି। ଭଲେ ଭକ୍ତାନାଂ ସକଳାର୍ଥନା ସୁନା କରେ ଚିନ୍ତା ଚିନ୍ତାମଣି। ଭଲେ ଶ୍ରୀ ପୁରୁଷୋତ୍ତମ ପ୍ରତିଦିନ ନୀଳାଦ୍ରି ଚୂଡ଼ାମଣି। ସର୍ବାଦୌ ସତସଙ୍ଗ ମାଧ୍ୟମରେ ଗୁରୁଜନ ମାନଙ୍କର ଆଶୀର୍ବାଦକୁ ପାଥେୟ କରି ଧନ ସକାଳ 8 ଘଟିକା ସମୟରୁ ରାତ୍ର 8 ହେଇଗଲା, କୀର୍ତ୍ତନ ଚାଲିଛି।
କରି କରି
ଦୂର ଦୂରାନ୍ତରୁ ମୋର ଭାଇମାନେ, ମା ମାନେ ଧାଇଁ ଆସିଛନ୍ତି।